ମାନେ ପୂର୍ବରୁ ଯାହା ଦେଖୁଥିଲେ, ଆମେ ଥିଲୁ ତାଳଚେରରେ। ଆଉ ତାଳଚେରରେ ଆପଣମାନଙ୍କୁ କିଛି ଦୃଶ୍ୟ ବି ଆମେ ଦେଖେଇଦେଲୁ, ଯାହାକି ଚାଲିଛି ଆମର ଗଣେଶ ପୂଜା ପାଇଁ ପ୍ରସ୍ତୁତି ଯାହା ଚାଲିଛି। Hello friends, ଜୟ ଜଗନ୍ନାଥ। Welcome to new fresh vlog. I am Radhakanta Mudali. Welcome to my YouTube channel Tipun Bhana Vlogs. ଆପଣମାନେ ସମସ୍ତେ କେମିତି ଅଛନ୍ତି ଭାଇମାନେ? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା। ଆକ୍ଚୁଆଲି ବହୁତ ଦିନ ହେଇଗଲା ଭ୍ଲଗ୍ ଆସୁନଥିଲା, ମିନିମମ୍ ହେଇଯିବନି 7-8 ଦିନ, because ମୋ ଯେହେତୁ କାମ ଚାଲିଲା ଆଉ ସବୁଦିନେ ଭ୍ଲଗିଂ କରିବା ପାଇଁ ତ ସମୟ ହିଁ ହେଉନି, ଆଉ କ'ଣ କରିପାରିବା? ତ ସେଥିପାଇଁ ଆଜି ଆମେ ଏଇଭଳି ଗୋଟେ ଜାଗାକୁ ଯିବା, ତାଳଚେର। ତ ତାଳଚେରରେ ଫେମସ୍ ଏବେ ହେଉଛି ଗଣେଶ ପୂଜା। ତ ଓଡ଼ିଶାର ଇଏ ଗୋଟେ ପୁରାତନ ଫେମସ୍ ଭାବରେ ଅଛି। ତ ବହୁତ ସ୍ମୃତି ଅଛି ତାଳଚେରର। ତ ଯେମିତି କୋଇଲା ଖଣି ଅଛି, ସେମିତି ଆମର ଅଛି ନାଁ ଗୋଟେ ଅଛି ଗଣେଶ ପୂଜା ତାଳଚେର। ତ ଆଜି ଆମେ ଯିବା ଗଣେଶ ପୂଜା ଦେଖି। ଗଣେଶ ପୂଜା ଦେଖି କ'ଣ ଡେଟ୍ ହେଇନି, ଟାଇମ୍ ହେଇନି, ଗଣେଶ ପୂଜା ଷ୍ଟାର୍ଟ ହେଇନି, କେମିତି ଯିବା? ତ ଆମେ ଯିବା ଆଜି କେତୋଟି ମେଢ଼ ହେଇଛି, କେମିତି କ'ଣ ସଜାସଜି ହେଇଛି, ସେସବୁ ବୁଲି ଯିବା। ତ ଚାଲନ୍ତୁ, ଆଉ ଲେଟ୍ ଷ୍ଟାର୍ଟ କରିବା ଆମେ ଆଜିର ଭ୍ଲଗ୍। ଫାଇନାଲି ଆସିକି ମୁଁ ପହଞ୍ଚିଯାଇଛି ଆମର ବଲଣ୍ଡାରେ, because ଯିବା ପୂର୍ବରୁ କିଛି ତ କାମ ଅଛି ବଲଣ୍ଡାରେ, ମାନେ ସତ୍ସଙ୍ଗ ଆମର ଚାଲିଛି। ତ ସତ୍ସଙ୍ଗ ପାଇଁ ଏଇଠି ମୁଁ ରହିଛି। ତ ଯିବା ଆମେ। ଏଇଠି ଗୋଟେ ସାଙ୍ଗଟେ ମୋର ଅଛି ଲଡ଼ୁ, ତ ଲଡ଼ୁକୁ ଧରିକି ଯିବାକୁ ପଡ଼ିବ ମୋତେ ତାଳଚେର, କାରଣ ତା ସହିତ ନଗଲେ ଭିଡ଼ିଓ ଫିଡ଼ିଓ ସବୁ କରିବା ପାଇଁ ଅସୁବିଧା ହିଁ ହେବ। ତା ସହିତ ଏପଟେ ଅଛନ୍ତି କିଛି ସାନ ଭାଇମାନେ, ଆଉ ସେପଟେ କୃଷ୍ଣା। ହଉ, ଦେଖନ୍ତୁ ଏହାର କିଛି ଭ୍ୟୁ ପୁରା ମସ୍ତ ମସ୍ତ ହେବ। ତ ଚାଲନ୍ତୁ।
ମୁଁ ଟିକେ ହାଇ କହିଦିଅନ୍ତୁ।
ତ ଫାଇନାଲି ଆପଣମାନେ ଯାହା ଦେଖିଲେ ପୂର୍ବରୁ, ତ ମୁଁ ଥିଲି ଆମ ସତ୍ସଙ୍ଗ କେନ୍ଦ୍ର ବଲଣ୍ଡାରେ। ତ ଏବେ ଆମେ ଫାଇନାଲି ଆସିକି ଥିଲି ମୁଁ ସେଣ୍ଟ୍ରାଲ କଲୋନୀ। ତ ଏଇଠୁ ଏବେ ମୁଁ ବାହାରୁଛି ଆମର ଯିବା ପାଇଁ ତାଳଚେରକୁ। ଆଉ ଲଡ଼ୁ ଗାଡ଼ି ଚଲାଉ, because ସେ ଯଦି ଗାଡ଼ି ନ ଚଲେଇ, ମୁଁ ଯଦି ଗାଡ଼ି ଚଲେଇବି, ତାହେଲେ ଭିଡ଼ିଓର ଯେଉଁ ଟେକ୍ନିକ୍ଟା ଆସିପାରିବନି। ତ ସେଥିପାଇଁ ସେ ଗାଡ଼ି ଚଲାଉ। ଆଉ ଲଡ଼ୁ ରେଡ଼ି। ଆଉ ସେପଟେ ତ ଆପଣମାନେ ଦେଖିଲେ ପୂର୍ବରୁ, ତମ ନାଁଟା ମନେ ପଡ଼ିଲାନି। ହଁ ହଁ, ହଉ, ବାଏ ବାଏ, ଟାଟା।
ଦେଖୁଥିଲେ, ଆମେ ଥିଲୁ ତାଳଚେରରେ, ଆଉ ତାଳଚେରରେ ଆପଣମାନଙ୍କୁ କିଛି ଦୃଶ୍ୟ ବି ଆମେ ଦେଖେଇଦେଲୁ, ଯାହାକି ଚାଲିଛି ଆମର ଗଣେଶ ପୂଜା ପାଇଁ ପ୍ରସ୍ତୁତି ଯାହା ଚାଲିଛି। ତ ଏବେ ଆମେ ଆସିଛୁ ଆମ ତାଳଚେର ଦେଇ ଯାଇଥିବା ବ୍ରାହ୍ମଣୀ ନଦୀ ପାଖକୁ ଆମେ ଆସିଛୁ। ତ ଚାଲନ୍ତୁ ଯିବା, ବ୍ରାହ୍ମଣୀ ନଦୀ ଦେଖିବା ପୁରା ପାଖରେ। ତ ସାଙ୍ଗକୁ ଯାହାକୁ ଧରିକି ଆସିଲି ଲଡ଼ୁକୁ, ସେ କହିଲା କି ଭାଇ ଚାଲ ଯିବା, ଆଉ ସେଇଠି ବାଲି ଫାଲି ଅଛି, ଭଲ ସିନ୍ ବି ଆସିବ। ମୁଁ କହିଲି ହଁ ଚାଲ ଯାଉ ଯିବା। ଆହୁରି ତାଳଚେର ଆମର ଆହୁରି ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ସବୁ ଧୀରେ ଧୀରେ କରି ଦେଖେଇବି। ତ ଏବେ ଚାଲନ୍ତୁ ଆମେ ମଜା ନେବା ଆଗ ତାଳଚେର ବ୍ରାହ୍ମଣୀ ନଦୀର, ତାପରେ ଯାହା ହେବ ଦେଖାଯିବ। ଏମିତିକା କିଛି ଅଛି ୟାର ଭିଉ, ଯାହାକି ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ ତାଳଚେରର। ତ ଇଏ ହେଉଛି ଆମ ତାଳଚେରର ସିନ୍, ଯାହାକି ବ୍ରାହ୍ମଣୀ ନଦୀର ସିନ୍। ସେପଟେ ଅଛନ୍ତି ଆମର ଲଡ଼ୁ ବାବୁ। ଲଡ଼ୁ ବାବୁ, ତମ ଦିନ ପାଖେ ପାଖେ ଆସୁଛି, କ'ଣ କହିବ?
ମୁଁ ତ ଗଣେଶଙ୍କର ଭୋଗରେ ଲାଗିବି।
ଆଉ କ'ଣ କୁହାହବ? ଆଉ ଇଏ ଏମିତି ଥିଲା, କ'ଣ ଥିଲା ଏଇଟା? ବ୍ରାହ୍ମଣ ନଦୀ, ଆମର ବ୍ରାହ୍ମଣ ନଦୀ। ଆଉ ଏଇଠି ଆକ୍ଚୁଆଲି ଗୋଟେ ଜାଲ ବସା ହେଇଛି, ଆଉ ସେ ଜାଲର କିଛି କୁଳୁକୁଳିଆ ସାଉଣ୍ଡ ଆମକୁ ଶୁଣିବାକୁ ପାଉଛୁ, ଟିକେ ଶୁଣନ୍ତୁ ଆପଣମାନେ। ଆଉ ଏଠି ଭାରି ଭୟ ଲାଗୁଛି, ଦେଖନ୍ତୁ ତଳକୁ, ଏତିକି ଡିଷ୍ଟାନ୍ସ ଆମେ ଅଛୁ, ବାଇଚାନ୍ସ ଯଦି ଖସିଗଲା ଅବସ୍ଥା ଆମର କ'ଣ ହେବ? ଚଢ଼ିବା କେମିତି? ଓହୋ, ଆକ୍ଚୁଆଲି ଭାଇମାନେ, ମାନେ ଏଇ ଯେଉଁ ନଦୀ ପାଣି, ତା ସହିତ ଯେଉଁ ଆମର ଅଛି ଏଇଠି ବାଲି, ଏଇ ଜିନିଷ ଦେଖି ମୋର କିଛି କଥା ମନେ ପଡ଼ିଲା। ଦେଖନ୍ତୁ, ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ପାଣି ଏମିତି ସେମିତି ଟ୍ୟାପ୍ରେ ବହୁତ ଜାଗାରେ ମିଳିଯାଉଥିଲା, ସେଇଟା ଗୋଟେ ଜିନିଷ ଠିକ୍ ଥିଲା। କିନ୍ତୁ ଆଜିକାଲିକା ଦିନରେ ପାଣି ଗୋଟେ ଏମିତି ଜିନିଷ ହେଇଗଲାଣି, ପାଣିକୁ ବି ଗୋଟେ ଲିଟରକୁ କିଣିବାକୁ ପଡ଼ୁଛି 20 ଟଙ୍କା ଦେଇକି। ମାନେ ଆଜିକାଲି ଯୁଗ କେଉଁ ଜାଗାରେ ପହଞ୍ଚିଲାଣି ଆପଣମାନେ ଭାବନ୍ତୁ, ମୁଁ କ'ଣ କହିବି? ହଁ କି ନାଇଁ ଲଡ଼ୁ? ହଁ, ତା ସହିତ ବାଲି, ବାଲି ଦେଖନ୍ତୁ କେତେ ବାଲି ପଡ଼ିଛି। ଏ ବାଲି ପାଇଁ ବି ଟ୍ରିପ୍ ପାଇଁ ବହୁତ ବାଟ ଆମକୁ କିଣିବାକୁ ପଡ଼ିଯିବା। ଅବଶ୍ୟ ଟ୍ରକ୍ ଆସୁଛି, ସିଏ ତ ନେବ ଅଲଗା କଥା। ଏଇ ବାଲି ନେବା ପାଇଁ ପଇସା, ପାଣି ପାଇଁ ପଇସା, ଏନିଥିଙ୍ଗ। ଏମିତିକି ଆଜିକାଲି ମୁଢ଼ିରେ ବି ପଇସା ଲାଗିଗଲାଣି, GST ନାଇଁ କି? ମାନେ ଏଇଭଳି ଚାଲିଛି ପରିସ୍ଥିତି। ହଉ, ଯାହା ହଉ, ସରକାର ଯାହା କରୁଛନ୍ତି। ଏଇଠି ଟିକେ ଗୋଡ଼ ଧୋଇ ପଡ଼ିବା। ଆପଣମାନେ ସେତେବେଳେ ଯାହା ଦେଖୁଥିଲେ, ତ ଆମେ ଥିଲୁ ସେପଟେ ନଦୀ ପଟେ, ତାପରେ ସେପଟେ ଆସିକି ଏବେ ଚାଲିଛି, ଦେଖୁଛନ୍ତି ପଛପଟେ କ'ଣ ନା ମୂର୍ତ୍ତି ବନା ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା ପାଇଁ ଗଣେଶଙ୍କ ମୂର୍ତ୍ତି କ'ଣ କେମିତି କେତେ ସୁନ୍ଦର ହେଉଛି, ବହୁତ ମଜା ହେବ।
ଆଉ ଏମିତି ତ ବହୁତ ସାରା ଭିଡ଼ିଓ ଆସିବ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଅତି ଶୀଘ୍ର ଆମେ ଭିଡ଼ିଓ ଦେଖିବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି କାର୍ଯ୍ୟକ୍ରମ। ତ ହାତ ମୁଁ ମାରିପାରିବିନି, ତ ଆପଣ ଯାହା ଦେଖିପାରୁଛନ୍ତି, ବହୁତ ଗଜବ ଦେଖାଯାଉଛି ଭିଉ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏଇସବୁ ଯାହା ଦେଖୁଛନ୍ତି ଏବେ, ଏସବୁ ହେଉଛି ଭାଇମାନଙ୍କର ରଙ୍ଗ। ରଙ୍ଗ ସାହାଯ୍ୟରେ ଏତେ ସୁନ୍ଦର ସୁନ୍ଦର ସବୁ କାର୍ଯ୍ୟକ୍ରମ ହେଇପାରିଛି। ଏବେ ମୁଁ ଯାହା ପଚାରିଲେ, ଭାଇ କହୁଥିଲେ ଆମର ଏଇ ଯେଉଁ ମୂର୍ତ୍ତିଟା ଆପଣ ଦେଖିପାରୁଛନ୍ତି ବାହାରେ ଅଛି, ଏ ମୂର୍ତ୍ତିର ଦାମ ବେଶୀ ନୁହେଁ, ମାତ୍ର ଅଛି 60,000 ଟଙ୍କା, 60,000 ଟଙ୍କା। ଆଉ ଭିତରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଷ୍ଟାର୍ଟିଂ ଅଛି ଆମ 40, 45, 36,000, 30,000, ଏଇଭଳି ସବୁ ଷ୍ଟାର୍ଟିଂ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଛି। ଆପଣମାନେ ଯାହା ସବୁ ଦେଖୁଥିଲେ, ସେଇଗୁଡ଼ାକ ଥିଲା ଆମର ତାଳଚେର କିଛି ଦୃଶ୍ୟ। ତ ଏବେ ଯିବା, ଆଉ କୁଆଡ଼େ କୁଆଡ଼େ ଯିବା? ସେପଟେ
ପ୍ରଜାମଣ୍ଡଳ କହୁଛନ୍ତି ଦେଖ।
ସେଠି କେତେ ଫୁଟ ଅଛି? 26 ଫୁଟ ନା?
ହଁ, ଏଠି କହୁଛନ୍ତି 26 ଫୁଟ।
ସେଇଠି ଆମର 26 ଫୁଟ ହେଇଛି। ତ ଚାଲନ୍ତୁ ଯିବା, ସେଇଠି ଦେଖିବା କ'ଣ କେମିତି ଅଛି। ଏଇଠି ତ ଆପଣ ଦେଖିଲେ ବହୁତ ମଜା ଲାଗିଲା, ମୋତେ ବହୁତ ଖୁସି ଲାଗିଲା ଆଜି। ଏବେ ଆମେ ଯେଉଁ ଜାଗାକୁ ଗଲୁ, ଆମେ ଏବେ ସେଇ ଜାଗାକୁ ବାହାରିଲୁ ଦେଖିଯିବା ପାଇଁ। ତ କେତେ ଗାଡ଼ି ମଟର ଯାଉଛି ଦେଖିପାରୁଛନ୍ତି। ପରେ ଆମେ ବୁଲି ବୁଲି ଫାଇନାଲ୍ ଆମେ ପାଇଲୁ, ମାନେ ବିନା ରସୁଣ ଖାଇବା ଆମେ ଖୋଜୁଥିଲୁ, ବିନା ପିଆଜ ରସୁଣ ତିଆରି କ'ଣ ହେଇଛି, ତ କିଛି ମିଳିଲାନି। ଲାଷ୍ଟ ମିଳିଲା ମଥୁରା କେକ୍। ତ ମଥୁରା କେକ୍ ବନା ହେଉଥିଲା, ତ ସେଇଟା ଗୋଟେ ଜିନିଷ ମିଳିଲାନି। ଏବେ ଆମକୁ ମିଳିଛି ଲଙ୍କା ଚପ୍, ତା ସହିତ ଇଏ ମଞ୍ଚୁରିଆନ୍। ମଞ୍ଚୁରିଆନ୍ କହିବାକୁ ଗଲେ ମଞ୍ଚୁରିଆନ୍ ଟାଇପ୍ର, ଆଉ କୋବିରେ ଛାଣା ହେଇଛି, ଆଉ ଟିକେ ଫ୍ରାଏ ହେଲେ ଏଟା ମଞ୍ଚୁରିଆନ୍ ହେଇଯାଇତା। ହଉ, ଯାହା ହଉ, ସବୁ ଜିନିଷ ଆମକୁ ଆଡ଼ଜଷ୍ଟିଂ କରିକି ଚଳିବାକୁ ପଡ଼ିବ। ଚାଲ ଖାଇଦେବା। କି କଷ୍ଟ, ମାର୍କେଟରେ ବୁଲି ବୁଲି ବହୁତ ସାରା, ବହୁତ ସାରା, ବହୁତ ସାରା, ବହୁତ ସାରା, ବହୁତ ସାରା, କ'ଣ କହିବି। ଆକ୍ଚୁଆଲି ଆମେ ଖୋଜୁଥିଲୁ ଭାଇମାନେ, ବିନା ପିଆଜ ଗୁପଚୁପ୍ କୋଉଠି ମିଳିବ। ଆମେ ଦେଖିଲେ ଗୋଟେ ଜାଗାରେ, ମାନେ ଗୁପଚୁପ୍, ମାନେ ସେ ଏବେ ସାଙ୍ଗେ ସାଙ୍ଗେ ଭାଇ ଆସିଛନ୍ତି, ତା ସହିତ ସାଙ୍ଗେ ସାଙ୍ଗେ ଆସିବା ତାଙ୍କର ଚାଲିଛି ଏବେ। ସେ ସାଙ୍ଗେ ସାଙ୍ଗେ ସବୁ ବନଉଲେ। ମୁଁ କହିଲି, ଭାଇ, ବିନା ପିଆଜ ହେବ କି ନାହିଁ? ସେ କହିଲେ, ହଁ, ହେଇପାରିବ, ଯେହେତୁ ସେ ସାଙ୍ଗେ ସାଙ୍ଗେ ଆସିଛନ୍ତି, ପିଆଜ ଫାଜ କିଛି କାଟି ନାହାନ୍ତି, ଖାଲି ମଟର ଟିକେ, ଲଙ୍କା ଟିକେ କାଟିକି ଆଉ ଲୁଣ ଲଙ୍କା ଟିକେ ମିଶାଇ ଦେଲେ, ବାସ୍ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣ ଗୁପଚୁପ୍ ତିଆରି। ଆଉ କ'ଣ? ତ ଚାଲନ୍ତୁ ଖାଇବାର ମଜା ନେବା। ଏତେ ସମୟ ପରେ ଭାଇମାନେ ଆମେ ଥିଲୁ ଆମର ଯେଉଁ ତାଳଚେରରେ ଯେଉଁ ବୁଲାବୁଲି କରିବା ସମୟରେ ଗୋଟେ ଜାଗାରେ ମିଳିଲା ବହୁତ ସୁନ୍ଦର ଖାଇବା। ଦେଖନ୍ତୁ, ରସଗୋଲା। ତ ଇଏ ଛେନା ତିଆରି ରସଗୋଲା। ତ ଚାଲନ୍ତୁ ଆମେ ଖାଇକି ଟେଷ୍ଟ କରି କହିବା କେତେ ସୁନ୍ଦର ହେଇଛି। ଆସ ଏଠିକି ଗଡ଼ୁ, ଦେଖେଇଦିଅ ଟିକେ। ବାସ୍, ୟା ନା କ'ଣ? ରସଗୋଲା ନା?
ରସଗୋଲା।
ରସଗୋଲା, ରସଗୋଲା ନୁହେଁ, ହେଉଛି ରସଗୋଲା, ରସଗୋଲା। ଆପଣମାନେ ଯାହା ସେତେବେଳେ ଦେଖୁଥିଲେ ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ପ୍ରଜାମଣ୍ଡଳ। ଆଉ ଏଇଟା ହେଉଛି ଆମ ପ୍ରଜାମଣ୍ଡଳ, ଯାହା ଦେଖିପାରୁଛନ୍ତି ଖେଳ ପାଇଁ ମେଲନ ପଡ଼ିଆ। ତା ସହିତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲଡ଼ୁ, ଆପଣଙ୍କୁ ଆଜି ଭିଡ଼ିଓଟା କେମିତି ଲାଗିଲା?
ଭିଡ଼ିଓଟା ବହୁତ ଭଲ। ଆପଣ ଆଉ କିଛି ଦିନ ପରେ ଦେଖିପାରିବେ, ଏଇଟା ପୁରା ସଜାସଜି ହେଇକି ଦୋଳି ଫୋଳି ସବୁ ଲାଗିଥିବ।
ଏଇଭଳି ଏକଦମ ମଜାଦାର ଭିଡ଼ିଓ ହେବ। ଏଇଭଳି ପ୍ଲେସ୍ଟା ଏମିତି ବଦଳି, ଯେଉଁ ଦେଖୁଛନ୍ତି ଫାଙ୍କା ଫାଙ୍କା, ଏତେ ଲୋକ ରହିବେ ଏଇଠି, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏଇଟା ପ୍ରଜାମଣ୍ଡଳ ବୋଲି। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ କ'ଣ କ'ଣ କରିବେ?
Like, share and subscribe.
Like, share and subscribe କରିବେ। ତା ସହିତ ଏଇଠି ଆମେ ରହୁଛୁ। Stay tuned ରହିଲି ପାଇଁ, ଟାଟା, ବାଏ ବାଏ।